ହ୍ୟାଲୋ, ହାଏ, ନମସ୍କାର, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଓ ଠାକୁରଙ୍କ କୃପାରୁ ଆପଣମାନେ ବହୁତ ବହୁତ ଭଲରେ ଥାଆନ୍ତୁ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ସକାଳେ ସକାଳେ କେମିତି ଅଛନ୍ତି, କମେଣ୍ଟ ଜଣାଇବେ। ଏବେ ମୋ ଝିଅମାନେ ଉଠି ସାରିଲେଣି, ବ୍ରସ୍ କରୁଛନ୍ତି, ଏବେ ଚାହା ପିଇବେ। ମୁଁ ସକାଳେ ସକାଳେ ଗାଧେଇ ପାଧେଇକି ଆସିକି ଚିଟା ଚାହା କରିସାରିଲିଣି। ଆଜି ମୁଁ ଯେଉଁ ବଡ଼ ବାପାଙ୍କ ଝିଅ, ଯେଉଁ ନଣନ୍ଦ ମାନେ ଆସିଛନ୍ତି, ତାଙ୍କ ପାଇଁ ମୁଁ ଚାହା କରି ଏଇଠି ରଖିଛି। ଏବେ ମୋ ସାନ ଝିଅକୁ ଚାହା ଦେବି। ଝିଅ, ଏ ଝିଅ, ପିଇବ ଚାହା ପିଇବ? ଶୀତ ପାଗରେ, ଶୀତ ଦିନରେ ଚାହା ଟିକେ ନ ପିଇଲେ ସକାଳେ ସକାଳେ ଭଲ ଲାଗେନି। ସେଥିପାଇଁ ମୁଁ ସକାଳୁ ସକାଳେ ଡେଲି ଉଠି ଚାହା କରେ। ଗାଧେଇ ପାଧେଇକି ଘରର ସବୁ କାମ କରିସାରି, ସକାଳର ଯେଉଁ ଯେତେ କାମ ସବୁ ସାରିକି ମୁଁ ଗାଧେଇ ପାଧେଇକି ସକାଳୁ ସକାଳୁ ଚାହା କରିଦେଇଛି। ଦେଖିପାରୁଥିବେ ମୋ ଚାହା। ଏଇଠି ଆମର ଗଛପତ୍ର ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ଆମ ଘର ଓ ଆମର ଏଠି ସବୁ ଗଛପତ୍ର। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ଜଣେଇବେ। ଏଇଟା ହେଉଛି ଆମର ପୁରୁଣା ଘର। ଏଇଟା ହେଉଛି ଆମର ପୁରୁଣା ଘର, ଯେଉଁ ଘରେ ଆମେ ଏବେ ରହୁନୁ। ଏଇଟା ହେଉଛି ଆମର ନୂଆ ଘର। ଆପଣମାନଙ୍କୁ ସବୁ ଦେଖାଉଛି। ମୋ ସାନ ଝିଅକୁ ଚାହା ଦେଇ ସାରିଲିଣି। ଏବେ ମୋ ଆଉ ଗୋଟେ ଝିଅକୁ ମୁଁ ଚାହା ଦେବି ଏବେ। ଝିଅ, ଚାହା ପିଇବ? ଚାହା ପିଇବ? ଧର। ଧର, ବସ ଏଠି। ଏଇଠି ହେଉଛି ଚାହା ଆଉ ଯେଉଁ ମୁଢ଼ି ଆଉ ଆଣ ଏଠି ଆଉ ମିକ୍ସ ର ଏଠି। ମୋ ଝିଅ, ଗୋଟେ ଝିଅ ମୁଢ଼ି ଆଉ ମିକ୍ସଚର୍ ଖାଇବନି, ସେଥିପାଇଁ ସେ ବିସ୍କେଟ୍ ଖାଇବ। ବିସ୍କେଟ୍ ଆଣିବା ପାଇଁ ଯାଇଛି ଦୋକାନକୁ। ବିସ୍କୁଟ, ମୁଢ଼ି ମିକ୍ସଚର୍ ଖାଇବନି ମନା କଲା, ସେଥିପାଇଁ ବିସ୍କେଟ୍ ଆଣିବା ପାଇଁ ଯାଉଛି ଦୋକାନକୁ। ଦେଖିପାରୁଥିବେ ମୋ ଝିଅକୁ। ଆଣିଲୁ ବିସ୍କୁଟ? ବିସ୍କେଟ୍ ଛା। ଦେଖିପାରୁଥିବେ ସାଙ୍ଗମାନେ, ଏବେ ମୋ ଝିଅମାନେ ଚାହା ଓ ବିସ୍କେଟ୍ ଓ ମୁଢ଼ି ମିକ୍ସଚର୍ ଖାଉଛନ୍ତି।
ଆପଣମାନେ ସକାଳେ ସକାଳେ ଶୀତ ପାଗରେ ଆପଣମାନେ ଚାହା ବିସ୍କୁଟ୍ ଖାଉଛନ୍ତି ତ? ଶୀତ ଦିନରେ ଚାହା ତ ସକାଳେ ନିଶ୍ଚିନ୍ତ ସମସ୍ତେ ଖାଉଥିବେ। ମୋ ଝିଅମାନେ ବି ଖାଉଛନ୍ତି। ମୁଢ଼ି, ମିକ୍ସଚର, ବିସ୍କୁଟ୍ ଓ ଚାହା ପିଉଛନ୍ତି। ଆପଣମାନେ ସକାଳେ ସକାଳେ ପିଉଛନ୍ତି? ଥଣ୍ଡା ପାଗରେ ସକାଳେ ସକାଳେ ଟିକେ ଚାହା ନ ପିଇଲେ ଭଲ ଲାଗିବନି। ଏଇଟା ଆମର ପୁରୁଣା ଘର, ଆପଣମାନଙ୍କୁ ଦେଖାଉଛି। ଏଇଟା ପୁରୁଣା ଘର, ଯେଉଁ ଘରକୁ ଆମେ ଭାଙ୍ଗିକି ପୁଣି ଆଉ ଥରେ ଆମେ ନୂଆ ଘର କରିଛୁ। ଏଇଟା ଆମର ମାଟି ଘର। ଏଇଠି ଆମର ସବୁ ଗଛପତ୍ର ଆପଣମାନଙ୍କୁ ଦେଖାଉଛି। ଏଇଠି ହେଉଛି ଆମର ପାଣି ଟାଙ୍କି, ଯେଉଁ ପାଣି ଆମେ ରଖୁ, ପାଇପ୍ରେ ପାଣି ଆସିଲେ ଆମେ ଯେଉଁ ରଖୁ ଆଉ ବ୍ୟବହାର କରୁ। ଏଇଠି ହେଉଛି ଆମର ସବୁ ଗଛପତ୍ର, ଦେଖାଉଛି ଆପଣମାନଙ୍କୁ। ଆମର ଛୋଟ ଘର ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି, ତଥାପି ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ ବର୍ତ୍ତମାନ ଛାତ ଉପରକୁ ଆସିକି ଆପଣମାନଙ୍କୁ ଦେଖାଉଛି। ତଳେ ଯେହେତୁ ଖରା ଲାଗୁନି ସେତେ ଏବେ ଶୀତ ଦିନରେ, ସେଥିପାଇଁ ମୁଁ ଖରାରେ ଠିଆ ହେବା ପାଇଁ ଛାତ ଉପରକୁ ଆସିଛି। ଓ ଛାତ ଉପରେ ବହୁତ ଭଲ ଲାଗୁଛି। ଆଉ ଛାତ ଉପରେ ମାନେ ଖରା ବି ଅଧିକ, ଖରା ଅଧିକ ପଡ଼ିଛି, ସେଥିପାଇଁ ତଳେ ଯେହେତୁ ଖରା ଲାଗୁନି, ଟିକେ ଶୀତ ଶୀତ ଲାଗୁଛି, ସେଥିପାଇଁ ମୁଁ ଛାତ ଉପରକୁ ପଳେଇ ଆସିଛି ଖରାରେ ଠିଆ ହେବା ପାଇଁ। ଆଉ ଦେଖିପାରୁଥିବେ ଆପଣମାନେ, ମୋ ଝିଅମାନେ ବି ଛାତ ଉପରକୁ ଆସିବା ପାଇଁ, ମୋ ଝିଅମାନେ ବି ଆସୁଛନ୍ତି। ସେମାନେ କହିଲେ, ମା ତମେ ବି ଖରାରେ ଛାତ ଉପରକୁ ଯାଇଛ, ଆମେ ବି ଯିବୁ। ସେଥିପାଇଁ ସେମାନେ ବି ଆସୁଛନ୍ତି। ଦେଖିପାରୁଥିବେ ମୋ ଦୁଇ ଝିଅ ଆସୁଛି। ତମେ ଏକୁଟିଆ ଖରାରେ ଠିଆ ହେବ ଶୀତ ଦିନରେ, ଆମେ ବି ଉପରକୁ ଯିବୁ ଛାତ ଉପରୁ, ସେଥିପାଇଁ ସେମାନେ ବି ପଳେଇ ଆସିଲେ। ଦେଖିପାରୁଥିବେ। ତମେ ବି ଆସିଲ, ହାଇ କରିଦେ। ଏବେ ଆମେ ମା ଝିଅ ସମସ୍ତେ ଛାତ ଉପରେ ଆସି ଖରାରେ, ଆମେ ଖରାରେ ଠିଆ ହେଇଛୁ, ଛାତ ଉପରେ ବୁଲୁଛୁ ମୋ ମା ଝିଅ, ଦେଖିପାରୁଥିବେ।
ଏ ସାଇଡ଼କୁ ଯିବନି, ପଡ଼ିଯିବ। ଆମ ଗାଁ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ଜଣେଇବେ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଗରୁ ଯେଉଁ ଭିଡ଼ିଓ ମୁଁ କରୁଥିଲି, ସେଇଟା ହେଉଛି ମୋ ବାପ ଘରର ଭିଡ଼ିଓ। ଯେହେତୁ ମୁଁ ସେଠି ଅଛି, ସେଇ ଭିଡ଼ିଓ ଆପଣମାନଙ୍କୁ ଦେଖାଉଥିଲି। ଏଠି ଯେଉଁ ଭିଡ଼ିଓ ମୁଁ ମୋ ଶାଶୁ ଘରେ ଏ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ଏଇଠିକି ଆସିଛି, ସେଥିପାଇଁ ମୁଁ ଏଇଠି ସବୁ କେମିତି କ'ଣ ପରିବେଶ ଆପଣମାନଙ୍କୁ ଦେଖାଉଛି, ଆମ ଗାଁ କେମିତି। ଏବେ ଆମେ ବର୍ତ୍ତମାନ ଛାତରୁ ତଳକୁ ପଳାଉଛୁ। ଛାତ ଉପରେ ତଳକୁ ଯାଉଛୁ, କାରଣ ସମସ୍ତେ ପଖାଳ ଖାଇବେ, ତାଙ୍କ ପାଇଁ କ'ଣ କ'ଣ ଭଜାଭୁଜି କରିବି। ମୋ ନଣନ୍ଦମାନେ ଆସିଛନ୍ତି, ତାଙ୍କ ପାଇଁ କ'ଣ ଭଜାଭୁଜି କରିବି, ସେଥିପାଇଁ ମୁଁ ପଳେଇ ଆସିଲି ଜଲ୍ଦି ଜଲ୍ଦି। ସେଥିପାଇଁ ବେଶୀ ସମୟ ବୁଲାବୁଲି ଛାତ ଉପରେ କରିଲିନି, ପଳେଇ ଆସିଲି ଆମେ। ଏ ଝିଅ, କୁଆଡ଼େ ଗଲୁ? ଏବେ ମୁଁ ସକାଳେ ପଖାଳ ଖାଇବା ପାଇଁ କୋବି ଭାଜିବି। କୋବି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କୋବି। ଏବେ ମୁଁ ୟାକୁ କାଟିବି, ତାପରେ କାଟି ସାରିଲେ ଭାଜିବି।
ଏବେ ଫାଇନାଲି ଭଜା ସରିଗଲାଣି। ଏବେ ଫାଇନାଲି ଭଜା ସରିଗଲାଣି।